ଟେଲିଭିଜନରୁ ଫିଲ୍ମ ଜଗତ ପର୍ଯ୍ୟନ୍ତ ସମସ୍ତଙ୍କୁ ହସେଇଥିବା ସତୀଶ ଶାହ ଏ ଦୁନିଆକୁ ଅଲବିଦା କହିସାରିଛନ୍ତି। ତାଙ୍କ ମୃତ୍ୟୁରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। କରୀନା କପୁର, ଅନୁପମ ଖେର, ଜନି ଲିଭର ଏବଂ ମାଧୁରୀ ଦୀକ୍ଷିତଙ୍କ ସମେତ ଅନେକ ଷ୍ଟାର ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭିନେତା ସତୀଶ ଶାହଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ତେବେ ସତୀଶ ଶାହ 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ତେବେ ସୂଚନା ରହିଛି, ତାଙ୍କ ମୃତ୍ୟୁ କିଡନୀ ଜନିତ ରୋଗ ଯୋଗୁଁ ହୋଇଛି। ସତୀଶ ଶାହଙ୍କ ପରଲୋକରେ ସାରା ବଲିଉଡରେ ଶୋକର ଛାୟା ଦେଖିବାକୁ ମିଳିଛି। ଚଳଚ୍ଚିତ୍ର ନିର୍ମାତା କରଣ ଜୋହର ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସତୀଶ ଶାହଙ୍କ ଫଟୋ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କରଣଙ୍କ ସହିତ କରୀନା କପୁର, ଫରାହ ଖାନ, ଜନି ଲିଭର ଏବଂ ମଧୁର ଭଣ୍ଡାରକର ଭଳି ଷ୍ଟାରମାନେ ମଧ୍ୟ ସତୀଶ ଶାହଙ୍କ ଫଟୋ ସେୟାର କରି ଶୋକ ପ୍ରକାଶ କରିଛନ୍ତି। ଜନି ଲିଭର ଏବଂ ସତୀଶ ଶାହଙ୍କ ବନ୍ଧୁତା ପ୍ରାୟ 40 ବର୍ଷ ଧରି ଥିଲା। ଜନି ଲିଭର ସତୀଶ ଶାହଙ୍କ ପ୍ରତି ଉତ୍ସର୍ଗୀକୃତ ଏକ ପୋଷ୍ଟରେ ଏହି ସୂଚନା ସେୟାର କରି କହିଛନ୍ତି, "ମୁଁ ମୋର ସବୁଠାରୁ ଭଲ ବନ୍ଧୁକୁ ହରାଇଛି।" ସେଭଳି ସତୀଶ ଶାହ ଲୋକପ୍ରିୟ ଟିଭି ଧାରାବାହିକ ସାରାଭାଇ ଭର୍ସେସ୍ ସାରାଭାଇରୁ ଫେମ୍ ପାଇଥିଲେ। ଏହି ଶୋରେ ସତୀଶ ଇନ୍ଦ୍ର ବର୍ଦ୍ଧନ ଚରିତ୍ରରେ ଅଭିନୟ କରିଥିଲେ, ଯାହା ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ଟିଭି ଧାରାବାହିକ ବ୍ୟତୀତ ସତୀଶ ଅନେକ ଫିଲ୍ମରେ ମଧ୍ୟ କାମ କରିଥିଲେ। ତାଙ୍କର କମେଡି ଦ୍ୱାରା ଦର୍ଶକଙ୍କ ହୃଦୟ ଜିତି ପାରିଥିଲେ। ସେଭଳି ସୂଚନା ରହିଛି, ସତୀଶ ଶାହଙ୍କ ଅନ୍ତିମ ସଂସ୍କାର ଆଜି ପରିବାର ଓ ନିକଟତମ ବନ୍ଧୁମାନଙ୍କ ଦ୍ୱାରା କରାଯିବ। ତାଙ୍କ ମର ଶରୀରକୁ ପ୍ରଥମେ ହସ୍ପିଟାଲରୁ ଘରକୁ ଅଣାଯିବ। ଏହାପରେ ତାଙ୍କୁ ମୁମ୍ବାଇର ପବନହଂସ ଶ୍ମଶାନରେ ଦାହ କରାଯିବ। ତେବେ ତାଙ୍କର ଶେଷକୃତ୍ୟ ଦିନ ପ୍ରାୟ 12ଟାରେ କରାଯିବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।